ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ବୃକ୍ଷ ହିଁ ଜୀବନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ କି ସୁନ୍ଦର ଫୁଲ ସବୁ ମୋର ଫୁଟିଲାଣି। ସବୁ ଫୁଲ ଅବଶ୍ୟ ଫୁଟିନି, କିନ୍ତୁ ଅଳ୍ପ କିଛି କିଛି ଫୁଲ ଫୁଟିଲାଣି। ଏକା ସାଙ୍ଗରେ ସବୁ ଫୁଲ ଫୁଟିଲେ ଭଲ ସୁନ୍ଦର ଲାଗନ୍ତା, ହେଲେ ମୁଁ କ'ଣ କରିବି, ଆଗ ପଛ କରିକି ମୁଁ ଗଛ ଆଣିଥିଲି। ଏକା ସାଙ୍ଗରେ ସବୁ ଗଛ ମୁଁ ଲଗେଇ ନଥିଲି, କାମ ଥିଲା, ସେଥିପାଇଁ ମୁଁ ଲଗେଇ ପାରିନଥିଲି। କିନ୍ତୁ ଯେଉଁ ଫୁଲ ଗୁଡ଼ା ମଉଳି ଯାଇଥିବ ନା କି ଶୁଖି ଯାଇଥିବ, ସେଟାକୁ ସେ ଫୁଲ ଗୁଡ଼ାକୁ ଆପଣ ଛିଡ଼େଇ ଦେବେ। ସେ ଫୁଲ ରହିଲେ ଏନର୍ଜି ଟାଣି ନେବ ଗଛର, ତେଣୁ ନୂଆ ଫୁଲ ଫୁଟିବନି, ଖୁବ୍ କମ୍ ଫୁଟିବ। ଦେଖନ୍ତୁ ମୋର ବେରବେନା ଗଛରେ କେତେ ସୁନ୍ଦର ସବୁ ଫୁଲ ଫୁଟିଛି। ଆଜ୍ଞା, ଆଜି ଦେଖିବା ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ କେମିତି ବନଉଛି। ଦେଖନ୍ତୁ, ଏଇ ମୁଁ ଏଥିରେ ପେଜ ତୋରାଣୀ ଆଉ କିଛି ଲିମ୍ବପତ୍ର, ଆଳୁ, ପିଆଜ, ଅଦା, ରସୁଣ ସେସବୁ ଚୋପାକୁ ମୁଁ ଫିଙ୍ଗେନି, ମୁଁ ଏଇଥିରେ ପୂରେଇକି ରଖେ। ଆଉ ସେଥିରେ ପେଜ ତୋରାଣୀ ମଧ୍ୟ ପୂରେଇ ଦିଏ। ଲିମ୍ବ ପତ୍ର ମନେ କରନ୍ତୁ, ଲିମ୍ବ ପତ୍ର ପକାଇବେ, ଏଥିରେ ଗଛରେ ପୋକ ଲାଗିବନି। ଆଉ ଏଥିରେ ଦେଖନ୍ତୁ, ମୁଁ ଖାଲି ଅଦା, ପିଆଜ, ରସୁଣ ଚୋପା ଏଥିରେ ରଖିଛି। ସେଥିରେ ମୁଁ ପାଣି ମିଶାଇବି। ଆଉ ଏଇଟା ଦେଖନ୍ତୁ, ମୁଁ ଏଇଟା ରଖିଛି, ଏଥିରେ କିଛି ଗୋମୂତ୍ର, ଗୋବର ଆଉ ସୋରିଷ ଆଉ ଲିମ୍ବ ପତ୍ରକୁ ବାଟିକି ଏଥିରେ ପକାଇଛି। ଆଉ କିଛି ପକାଇଛି ଆମର ଗୁଡ଼, ଅଳ୍ପ ଟିକେ ଗୁଡ଼ ପକାଇଛି। ମୁଁ ବର୍ଷେ ହେଲାଣି ୟାକୁ ରଖିଲିଣି। ଯେତେବେଳେ ସରିଯାଉଛି, ମୁଁ ସେଥିରେ ଏଇସବୁ ଜିନିଷ ଆଉ ଟିକେ ଟିକେ ମିଶାଇ ଦେଉଛି, ପୁଣି କଭର୍ ବନ୍ଦ କରି ରଖୁଛି। ତାପରେ ଯେତେବେଳେ ପାଣି ଗଛରେ ଦେବା ପାଇଁ ହେବ, ସେତେବେଳେ 2 ମଗ ଏଥିରୁ ନେଇଯାଉଛି, ପାଣି ମିଶାଇକି ଦେଉଛି, ତାପରେ ପୁଣି ଆଉ କିଛି ମିଶାଇ ଦେଉଛି। ଏମିତି ଅଧିକ ଦିନ ରହିଲେ ସେଟା ଭଲ କାମ ଦିଏ ଗଛ ପାଇଁ। ଆପଣ ଏମିତି କିଛି ୱେଷ୍ଟ ଜାଗାରେ ଏମିତି ଭର୍ତ୍ତି କରିକି ଆପଣ ରଖିପାରିବେ। ତା କଲର୍ ଦେଖନ୍ତୁ କେମିତି ହେଇଯାଇଛି। ବହୁତ ଦିନ ହେଲା ଆକୁ ମୁଁ ରଖିଛି। ଦେଖନ୍ତୁ ତା କଲର୍ଟା ଦେଖନ୍ତୁ କେମିତି ଗାଢ଼ କଲର୍ ହେଇଯାଇଛି ତା'ର। ଆପଣ ଏମିତି ରଖିପାରିବେ। ଲିକ୍ୱିଡ଼ ଫର୍ଟିଲାଇଜର୍ ଗୁଡ଼ା ଗଛରେ, ଗଛ ଖୁବ୍ ଶୀଘ୍ର ଅବଜର୍ଭ କରେ। ଗୋବର ଖତ, ଏଇ ଯେଉଁ ଭର୍ମି କମ୍ପୋଷ୍ଟ, ଆପଣ ଯାହା ମାଟିରେ ମିଶାଇବା କଥା ମିଶାଇ ଦେବେ। ତାପରେ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରତି 8 ଦିନେ ଥରେ ମୁଁ ଏମିତି ଦିଏ। ମୁଁ କୁଣ୍ଡରେ ଗଛ ଲଗାଏ ନା, କୁଣ୍ଡ ଭର୍ତ୍ତି ହେଇଯିବ ବାର ବାର ଖତ କି କମ୍ପୋଷ୍ଟ ସବୁ ଦେଲେ। ଦେଖନ୍ତୁ, ଏମିତି ପାଣି ମିଶାଇଦେବା। ପାଣି ମିଶାଇକି 2-4 ଦିନ ପର୍ଯ୍ୟନ୍ତ ତାକୁ କଭର୍ ବନ୍ଦ କରିକି ତାକୁ ରଖିଦେବା। ପୁରା ପାଣି ଭର୍ତ୍ତି କରିଦିଅନ୍ତୁ, କିଛି ନାହିଁ। ଅଦା, ପିଆଜ, ରସୁଣ ଚୋପା, ଆପଣ ଚାହିଁଲେ ଆଳୁର ଚୋପା ମଧ୍ୟ ଏଠି ପକାଇ ପାରିବେ। ମୋର ଏବେ 4 ଦିନ ହେଇଗଲାଣି। ଆସନ୍ତୁ ଦେବା ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଯାହା ସବୁ ବନେଇଛି। ଦେଖନ୍ତୁ, ପିଆଜ ରସୁଣ ଚୋପା ତ ମୁଁ ରଖିଥିଲି 4 ଦିନ ପୂର୍ବରୁ, ଆଉ ପେଜ ଆଉ ଲିମ୍ବ ପତ୍ର ଆଉ ପିଆଜ ରସୁଣ ଯେଉଁ ଚୋପା କରିଥିଲି, ସିଏ ବହୁତ ଦିନ ହେଲା ରଖିଥିଲି, ନିହାତି 8 ଦିନ ଖଣ୍ଡେ ହେବ। ଆପଣ 4 ଦିନ ରଖିଲେ ଚଳିବ, 2 ଦିନ ରଖିଲେ ଚଳିବ, 8 ଦିନ ରଖିଲେ ବି ଚଳିବ। ଏମିତି ତ ମୁଁ ଆଣିକି ଏଇଥିରେ ଭର୍ତ୍ତି କରେ, ପୁଣି ବାହାର କରିକି ଦିଏ, ପୁଣି ଆଣିକି ଏଇଥିରେ ହିଁ ପକାଏ। କିନ୍ତୁ ରସୁଣ ପିଆଜ ଚୋପା ଆପଣ ଯେତେବେଳେ ଚାହିଁବେ, ଧର ଆଜି ବତୁରେଇବେ, 3-4 ଦିନ ପରେ ଆପଣ ଦେବେ। ରସୁଣ ପିଆଜ ଚୋପାଟା ବତୁରିବା ପାଇଁ ଟାଇମ୍ ଲାଗିବ। ଏ ଦେଖନ୍ତୁ, ମୁଁ ଏଥିରୁ 2 ମଗ୍ ନେଉଛି, 2 ମଗ୍ କିମ୍ବା 3 ମଗ୍, ଆପଣ ଗଛ ଦେଖିକି ନେବେ। ମୋର ଅଳ୍ପ ଗଛ, ତେଣୁ ମୁଁ ଅଳ୍ପ ହିଁ ନେଉଛି। ଆଉ ଏଥିରୁ ସେମିତି 2 ମଗ୍, 2-3 ମଗ୍ ନେଇଯିବା। ଏଇ ଚୋପାକୁ ନେଲେ ପକେଇଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁଟା ପତ୍ରରେ ଲାଖିକି ରହିବ ଭଲ ଦେଖାଯିବନି। ତେଣୁ ମୁଁ ଟିକେ ଛାଣି ଛାଣି ନେଉଛି। ସେ ଯେଉଁ ତଳକୁ ରହିଯିବ ନା ଚୋପା ଯେଉଁ ରହିବ, ଆପଣ ଯେଉଁ କମ୍ପୋଷ୍ଟ ବନାଉଥିବେ ସେ କମ୍ପୋଷ୍ଟରେ ପକାଇଦେବେ, କିଛି ଅସୁବିଧା ନାହିଁ। କି ଯେଉଁ ଗଛ, ବଡ଼ ଗଛ ଯଦି ଆପଣଙ୍କ ପାଖରେ ଅଛି କିଛି, ସେ ବଡ଼ ଗଛ ମୂଳରେ ବି ସେ ତାକୁ ସେ ପାଣି ଯେଉଁ ଲାଷ୍ଟକୁ ବଳିବ ଯେଉଁ ପାଣି ଆଉ ଯେଉଁ ଚୋପା ସବୁ ତାକୁ ପକାଇ ପାରିବେ। ଆଉ ଟିକେ ନେଇଯିବା ଏଥିରୁ। ମୁଁ ଗୋଟେ ହାତରେ କ୍ୟାମେରା ଧରିକି ଆଉ ଗୋଟେ ହାତରେ କାମ କରୁଛି ନା, ତେଣୁ ମୋତେ ଟିକେ ଅସୁବିଧା ହେଉଛି। ଦେଖନ୍ତୁ, ଏଥିରୁ ସେମିତି 2 ମଗ୍ ନେଇଯିବା। ଆପଣ ଯଦି ଚାହିଁବେ ବଜାରରୁ କିଣିକି ଆଣିପାରିବେ, ଗୋମୂତ୍ର ମିଳୁଛି ବଜାରରେ, ଆଉ ଆପଣଙ୍କର ମିଳୁଛି ଯେଉଁ ଖଲି, ଯେଉଁ ସୋରିଷର ଯେଉଁ ତା'ର ଯେଉଁ ଖଦଡ଼ା ଖଲ ଗୁଡ଼ା, ସେଇଗୁଡ଼ା ମିଳୁଛି। ଲିମ୍ବ ପତ୍ର ବି ଆପଣ ପକାଇ ପାରିବେ, ଲିମ୍ବ ପାଉଡ଼ର ଆସୁଛି, ତାକୁ ପକାଇ ପାରିବେ ଲିମ୍ବ ପତ୍ରର। ନହେଲେ ଯଦି ପାଖରେ ଅଛି ତାହେଲେ ସେଇଟା ଭଲ। ମୋତେ ଗୋମୂତ୍ର ମିଳିଯାଉଛି, ଯେହେତୁ ମୁଁ ଗାଁରେ ରହୁଛି, ମୋତେ ଗୋମୂତ୍ର ମିଳିଯାଉଛି, ଗୋବର ମିଳିଯାଉଛି, ଆଉ ସୋରିଷ ଆଉ ଲିମ୍ବ ପତ୍ର ବି ମୁଁ ବାଟିକି ତାକୁ ପକାଇ ଦେଉଛି। ଆପଣ ଯେଉଁମାନେ ବଜାରରେ ରହୁଛନ୍ତି ଏସବୁ ପାଇବେନି, ଏସବୁ ଷ୍ଟୋରରେ ମିଳୁଛି, ତା'ର ପାଉଡ଼ର ମିଳୁଛି, ଆଣିକି ତାକୁ ପାଉଡ଼ର ମିଳୁଛି, ଲିକ୍ୱିଡ଼ ବି ମିଳୁଛି, ତାକୁ ଆଣିକି ଆପଣ ମିଶାଇ ପାରିବେ। ଏଇଥିରୁ ଏତିକି ସବୁ ମୁଁ ଏଇ କୁଣ୍ଡରେ ନେଇଗଲି। ତାପରେ ଏ କୁଣ୍ଡରେ ପାଣି ଭର୍ତ୍ତି କରିବା। ତାକୁ ସବୁ ବନ୍ଦ କରିକି ପୁଣି ରଖିଦେବା। ଯଦି ଚାହିଁବେ ଏଥିରେ ଆଉ ପାଣି ମିଶାଇକି ରଖିପାରିବେ, ନହେଲେ ସେମିତି ଆପଣ ରଖିଦେବେ। ସେମିତି ରଖିବେନି, ପାଣି ମିଶାଇକି ରଖିଦେବେ। ନହେଲେ ଯଦି କେଉଁ ଗଛରେ ଦେବା କଥା, ଗଛ ମୂଳରେ ଆପଣ ଦେଇଦେବେ, ନହେଲେ କମ୍ପୋଷ୍ଟ ଜାଗାରେ ପକାଇଦେବେ। ଦେଖନ୍ତୁ, ମୁଁ ଏଥିରେ ପାଣି ମିଶାଇ ଦେଉଛି, ଫୁଲ୍ କରିଦେଉଛି ପୁରା ପାଣି, କାରଣ ଗଛ ଏତେ ଗୁଡ଼ା ଗଛ ହେଲାଣି ଦେବା ପାଇଁ। ଆଉ ମାଟି ଯେତେବେଳେ ଗଛ କୁଣ୍ଡର ମାଟି ଯେତେବେଳେ ଶୁଖି ଯାଇଥିବ ନା, ସେତିକି ବେଳେ ଦେବେ। ଦେଖନ୍ତୁ, ପାଖରେ ଯେଉଁ ଗଛ ଲାଗିଛି ମୋର, ଏଇଟା ଡାଇନାଥସ୍ ଗଛ ବୋଧେ, ହଁ, ଡାଇନାଥସ୍ ଗଛ, ଯେଉଁଟାକି ମୁଁ ଆଣିଥିଲି ନର୍ସରୀରୁ। ମୋତେ ଗୁଡ଼ାଏ ଚାରା ଦେଇ ଦେଇଥିଲେ ସେମାନେ, 10 ଟଙ୍କାରେ ବହୁତ ଚାରା ଦେଇଥିଲେ। ମୋର ଜାଗା ହିଁ ରହିଲାନି ମଞ୍ଜି ରଖିବା ପାଇଁ। ମୁଁ ଲଗେଇଲି ଗୋଟେ ଜାଗାରେ, ଆଉ ଜାଗା ହିଁ ରହିଲାନି, ମୁଁ ଏଇଥିରେ ଲଗେଇ ଦେଇଛି। କିଛି ଦରକାର ହିଁ ନାହିଁ, ତାକୁ କ'ଣ କରିବି, ସେଇଥିରେ ଲଗେଇ ଦେଇଛି। ଦେଖନ୍ତୁ, ତା ମାଟିଟା କେତେ ଶୁଖି ଯାଇଛି। ଦେଖନ୍ତୁ, ତଥାପି ଏଇ କେତେ ପିଆଜ ରସୁଣ ଚୋପା ସବୁ ରହିଗଲା, ଉପରକୁ ଭାସିଲା। କିଛି ନାହିଁ, ଦେଇଦେଲେ ବାଛିକି ବାହାର କରିଦେବେ ଆପଣ, ଯଦି ଫୁଲ କି ପତ୍ର ଉପରେ ପଡ଼ିବ। ତାକୁ ଭଲ ଭାବରେ ଗୋଳେଇ ଦେବା, ଗୋଳେଇକି ସବୁ ଗଛ ମୂଳରେ ଦେବା। ମାଟି ଗୁଡ଼ା ମୁଁ ଗୋଟେ ଦୁଇଟା ଦିନ ପୂର୍ବରୁ ତାକୁ, ଗୋଟେ ଦିନ 2 ଦିନ ହେଲା ମୁଁ ତାକୁ ପାଣି ଦେଇନି ଗଛରେ, କାହିଁକି ନା ଏଇ ଲିକ୍ୱିଡ଼ ଦେବି ବୋଲିକି। ଏବେ ଗଛରେ ଦେବା। ଏଇଟା ମୋର ଷ୍ଟକ୍ ଗଛ, ଏଇଟା ବେରବେନା, ପେଞ୍ଜି। ଯେତେବେଳେ ଗଛରେ ଫୁଲ ଫୁଟିବା ଷ୍ଟାର୍ଟ ହେବ କିନ୍ତୁ କି କଢ଼ ଧରିଥିବ, ସେଇ ଟାଇମ୍ରେ ଆମକୁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଲେ ଭଲ। ଦେଖନ୍ତୁ, ମୋର ଷ୍ଟ୍ରବେରୀ ଗଛ, କି ଜାଣେ ଫଳ ହେବ କି ନାହିଁ, ସରି ଆସିଲାଣି ଶୀତ ଦିନଟା। ଆଷ୍ଟ୍ରେ ଗଛ ଦେଖନ୍ତୁ, ଗତ ବର୍ଷ ମୋ ପାଖରେ ବହୁତ ଆଷ୍ଟ୍ରେ ଗଛ ଥିଲା, ଏ ବର୍ଷ ମାତ୍ର 2ଟା। ବର୍ଷା ପାଇଁ ଯେତିକି ନଷ୍ଟ ହେଇଗଲା, ତାପରେ ମାଙ୍କଡ଼ମାନେ ଆସିକି ଗଛ ଫଛ ଭାଙ୍ଗି ଦେଉଛନ୍ତି ବେଳେବେଳେ। ଦେଖନ୍ତୁ, ମୋତେ କେତେ ଗଜାନିଆର କେତେ ସୁନ୍ଦର କଢ଼ ସବୁ ହେଇଛି। ଦେଖନ୍ତୁ, କ୍ୟାମେରା ଧରିକି ଦେଇ ହେବନି, କ୍ୟାମେରା ରଖିଦେଇକି ତାପରେ ଦେଉଛି। ଡାଲିଆ ଗଛଟା ମୋର ବହୁତ ସୁନ୍ଦର ଭାବରେ ବଢ଼ିଛି। ସବୁ ଡାଲିଆ ଗଛ ପ୍ରାୟ 6 7ଟା ଖଣ୍ଡେ ଡାଲିଆ ଗଛ ମୋ ପାଖରେ ଅଛି। ପ୍ରାୟ ସବୁଥିରେ କଢ଼ ହେଇଗଲାଣି। କଢ଼ କ'ଣ, ଏବେ ତ ଫୁଲ ଫୁଟିଲାଣି। ଦେଖନ୍ତୁ କି ସୁନ୍ଦର ଫୁଲ ସବୁ ଫୁଟିଛି। ପ୍ରାୟ କେତେ 2 4ଟା ଗଛରେ ଫୁଲ ଫୁଟିଛି, ଆଉ କିଛି କଢ଼ ହେଇଛି, ଧୀରେ ଧୀରେ ଫୁଟୁଛି, ଏକା ସାଙ୍ଗରେ ଫୁଟୁନି, ଧୀରେ ଧୀରେ ଫୁଟୁଛି। ଯେଉଁମାନେ ନୂଆ ଚ୍ୟାନେଲରେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର ତ ନିଶ୍ଚିନ୍ତ କରିବେ। ଦେଖନ୍ତୁ ମୋ ଗଛରେ କେମିତି ପୋକ ଲାଗୁଛି। ଦେଖନ୍ତୁ, ଏଇ ସଅଁବାଳା ଫୁଲ ମୋର ସବୁ ଖାଇଯାଉଛନ୍ତି, ଏଇ ଗେଣ୍ଡୁ ଫୁଲ ଆହୁରି ବହୁତ ଗଛରେ ଲାଗୁଛନ୍ତି। ମୁଁ ସ୍ପ୍ରେ କରିବି, ମେଡ଼ିସିନ ସ୍ପ୍ରେ କରିବି। ଦେଖନ୍ତୁ କେତେ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣ ଦେଖିପାରିବେ, ତାର ନୋଟିଫିକେସନ୍ ପାଇପାରିବେ। ସୁନ୍ଦର ମନ୍ଦାର ଫୁଲଟି ଆଜି ଫୁଟିଛି। ମୁଁ ମନ୍ଦାର ଗଛରେ ବି ଦେଇଦେଉଛି ଲିକ୍ୱିଡ଼, କାରଣ ହାଇବ୍ରିଡ଼ ମନ୍ଦାର ଗଛରେ ଶୀତ ଦିନେ ବି ଫୁଲ ଫୁଟିଥାଏ। ଏତେ ନହେଲେ ବି ଗୋଟେ ଦୁଇଟା ଏମିତି ଫୁଟୁଛି, ମୋର ତ ଫୁଟୁଛି, ମୁଁ ସେଥିପାଇଁ ଦେଉଛି। ଦେଖନ୍ତୁ, ଏଇଟା ଲାଲର 22 ପାଖୁଡ଼ା ବାଲା ମନ୍ଦାର। ସେଥିପାଇଁ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ଯେତେବେଳେ ଯେଉଁ ଫର୍ଟିଲାଇଜର୍ ଦେଉଛି 8 ଦିନ ଥରେ, ମୁଁ ମନ୍ଦାର ଗଛରେ ବି ଦେଉଛି। କାରଣ ଦେଖନ୍ତୁ, ମୋର ଗୋଟେ କଲାଞ୍ଚ ଗଛ ଏଇଠି ଅଛି, ଏଥିରେ ବି କେତେ ସୁନ୍ଦର ଫୁଲ ଫୁଟୁଛି। ମୁଁ ଗୋଟେ ସାଇଜ୍ର ପଟ୍ ସବୁ କରିପାରନ୍ତି, କିନ୍ତୁ କରିପାରୁନି, କାହିଁକି ନା ମୁଁ ନିଜେ କୁଣ୍ଡ ବନେଇକି ଗଛ ଲଗେଇବାକୁ ମୋତେ ଭଲ ଲାଗେ। ଆଉ ମୋର ୱେଷ୍ଟ ମେଟେରିଆଲରେ ବି ମୁଁ ତାକୁ କୁଣ୍ଡ ବନେଇ ଦେଉଛି। ତେଣୁ ମୁଁ ଏକ ସାଇଜ୍ର ପଟ୍ ମୁଁ କରିପାରୁନି। ବନ୍ଧୁ, ଆଜି ବହୁତ ଲମ୍ବା ଭିଡ଼ିଓ ହେଇଗଲାଣି। ଜୟ ଜଗନ୍ନାଥ। ପୁଣି ଆଉ କେବେ ଭିଡ଼ିଓ ବନେଇବି। ଦେଖନ୍ତୁ, ଏସବୁ କଢ଼ ହେଇଛି, ଫୁଲ ଫୁଟିଲାଣି ମୋର ସେବତୀ। ବନ୍ଧୁମାନେ, ମୁଁ ଏଇ ଯେଉଁ 3ଟା ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଖେଇଲି, ତ ଆପଣ ଯେକୌଣସି ଗୋଟେ ବି ଲିକ୍ୱିଡ଼ ଫର୍ଟିଲାଇଜର୍ କରିକି ସେଥିରେ ପାଣି ମିଶାଇକି ଆପଣ ଗଛରେ ଦେଇପାରିବେ। ଏମିତି 3ଟା ଦେବା ନିହାତି ଆବଶ୍ୟକ ନୁହେଁ, ଯେକୌଣସି ଗୋଟେ ବି ଆପଣ ଦେଲେ ତା ଭିତରୁ ଚଳିବ। ଏଇଟା ଦେଖନ୍ତୁ, ଗୋଲାପ ଗଛ, ଯେଉଁଟାକି ମୁଁ ମୋ ବୋଉ ମୋତେ ଦେଇଥିଲା, ଘରୁ ଆଣିଥିଲି ଡାଳ ଟିକେ। ଜୟ ଜଗନ୍ନାଥ ବନ୍ଧୁ, ରହୁଛି।